ଅସୁରକ୍ଷିତ ପେଣ୍ଠ ବେଳାଭୂମି, ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସମୁଦ୍ରକୂଳ। ରାଜନଗର ବ୍ଲକ ଭିତରକନିକା ପରେ ପେଣ୍ଠ ବେଳାଭୂମିର ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଯାଏଁ ଏଠାରେ ଗହଳି ଚହଳି ଲାଗି ରହେ। ପେଣ୍ଠ ବେଳାଭୂମି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବାରୁ ପେଣ୍ଠରେ ଇକୋ ରିଟ୍ରିଟ୍ର ଆୟୋଜନ ମଧ୍ୟ କରାଯାଏ। ପର୍ଯ୍ୟଟକମାନେ ପେଣ୍ଠର ନିର୍ଜନ ବେଳାଭୂମିରେ ସମୁଦ୍ର ସ୍ନାନର ମଜା ନେବା ସହ ବଣଭୋଜି କରି ଆତ୍ମତୃପ୍ତିରେ ଫେରିଥାନ୍ତି। ଏଠାରେ ଥିବା ଝାଉଁ ଜଙ୍ଗଲ, ସମୁଦ୍ରରେ ଡଲଫିନ୍ଙ୍କ ଜଳକ୍ରୀଡ଼ା, ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶୀ ପକ୍ଷୀଙ୍କ କାକଳି ପର୍ଯ୍ୟଟକଙ୍କୁ ଭରପୁର ଆନନ୍ଦ ଦେଇଥାଏ। ମାତ୍ର ଏଠାରେ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ନିକଟରେ ଗୋପାଳପୁର ବେଳାଭୂମିର ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପେଣ୍ଠ ବେଳାଭୂମିରେ ଅସାମାଜିକ ଯୁବକମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାରୁ ପର୍ଯ୍ୟଟକମାନେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି।
ନିଶ୍ଚିତ ଭାବରେ ଭିତରକନିକା ପରେ ଯଦି କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ ପର୍ଯ୍ୟଟନ ସ୍ଥଳୀ ଭିତରେ, ପେଣ୍ଠ ନିହାତି ସେଥିରେ ଗଣନା କରାହେବ। ପେଣ୍ଠର ଯେଉଁ ସୁନ୍ଦର ବେଳାଭୂମି ବା ସେଠାରେ ଯେଉଁ ପ୍ରାକୃତିକ ଶୋଭା ଭରପୁର ରହିଛି, ପର୍ଯ୍ୟଟକ କେବଳ ପର୍ଯ୍ୟଟକମାନେ ନୁହନ୍ତି, ବିଶେଷ କରି ଏମାନେ ଯୁବପିଢ଼ିଙ୍କ ସହିତ ସେମାନଙ୍କର ଯେଉଁ ସଙ୍ଗୀମାନେ ଆସୁଛନ୍ତି, ପୁରୁଷ ବନ୍ଧୁମାନଙ୍କ ସହିତ ସେମାନେ ସାମିଲ ହେଇକି ଆସୁଛନ୍ତି, ସୁରକ୍ଷିତ ମନେ କରୁନାହାନ୍ତି ଏଇଥିପାଇଁ ଯେ ସେଠି ଯୁବକମାନଙ୍କର ଆଡ୍ଡାସ୍ଥଳୀ ବା ବିଶେଷ କରି ମଦୁଆ ମାନେ ସେଠି ଗୋଟେ ଏକାଠି ହେଇ ଗ୍ରୁପ୍ କରି ସେମାନେ ଝିଅ ବୋହୂମାନଙ୍କୁ କମେଣ୍ଟ କରିବା ବା ପୁରୁଷ ବନ୍ଧୁମାନଙ୍କ ସାଙ୍ଗରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କମେଣ୍ଟ କରିବା, ସେଥିପାଇଁ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି।
କିଛି ଦିନ ହେବ ଗୋପାଳପୁର ସି ବିଚ୍ରେ ଯେଉଁ ଗୋଟେ ଘଟଣା ଘଟିଛି, ଆମ ପାଇଁ ଓଡ଼ିଶା, ସମଗ୍ର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା, ଯେଉଁଥିପାଇଁ କି ନାରୀମାନେ ସୁରକ୍ଷିତ ନାହାନ୍ତି। ପେଣ୍ଠ ବେଳାଭୂମିକି ଦେଶ ବିଦେଶରୁ ବହୁ ଲୋକ ବୁଲିବାକୁ ଆସୁଛନ୍ତି। ନାରୀମାନେ ନିଜକୁ ସୁରକ୍ଷା ମନେ କରୁନାହାନ୍ତି, କାରଣ ସେଠି ବହୁ ପିଲା ପୁଞ୍ଜା ପୁଞ୍ଜା ହୋଇ ବସିକି ମଦ ପିଉଛନ୍ତି, ବୋତଲ ଫୋପାଡ଼ୁଛନ୍ତି, କମେଣ୍ଟ ମାରୁଛନ୍ତି।
ଏହି ବେଳାଭୂମିକୁ ପର୍ଯ୍ୟଟକମାନେ ନିଜର ପରିବାର ସହ ବୁଲିବାକୁ ଆସିବା ସହ ପ୍ରେମୀ ଯୁଗଳଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। 3 ବର୍ଷ ତଳେ ଏଠାକାର ସମୁଦ୍ର ବେଳାଭୂମିରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେହିଭଳି 8 ବର୍ଷ ତଳେ ପୁରୁଷ ବନ୍ଧୁଙ୍କ ସାମ୍ନାରେ ତାଙ୍କ ବାନ୍ଧବୀଙ୍କ ସହ ଅସଦାଚରଣ କରାଯିବାର ସଙ୍ଗୀନ ଘଟଣା ଦେଖିବାକୁ ମିଳିଥିଲା। ଏବେ ଏହି ସମୁଦ୍ର ବେଳାଭୂମି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅନେକ ସମୟରେ ଏହି ଯୁବକମାନେ ପର୍ଯ୍ୟଟକଙ୍କୁ ହଇରାଣ କରିବାର ନଜିର ମଧ୍ୟ ରହିଛି। ମାତ୍ର ଆଜି ଯାଏଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନି। ପେଣ୍ଠ ବେଳାଭୂମିରେ ପୋଲିସ ପାଟ୍ରୋଲିଂ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଡ଼ି ଦିଆଯାଇଛି, ମାତ୍ର ତାହା କେବଳ ରାଜନଗର ଥାନାରେ ଶୋଭା ପାଉଛି। ଗୋପାଳପୁର ବେଳାଭୂମିରେ ଅଘଟଣ ପରେ ସରକାରଙ୍କ ପକ୍ଷରୁ ପେଣ୍ଠ ବେଳାଭୂମିରେ ପର୍ଯ୍ୟଟକଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ରାଜନଗର ପୋଲିସ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଲା, ସେଇଟା ଆଇନ ତା ବାଟରେ ଚାଲିଛି। ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। କିନ୍ତୁ ଆମର ଜାତୀୟ ଉଦ୍ୟାନ ଭିତରକନିକାର ପେଣ୍ଠ ବେଳାଭୂମି ଅନ୍ତର୍ଗତ ହୋଇଥିଲେ ସୁଦ୍ଧା, ଅତୀତରେ ଏଇଠି ପୁଅ ଝିଅ କେବେ ଯେଉଁଙ୍କର ହତ୍ୟା କରାଯାଇଥିଲେ ସୁଦ୍ଧା ଏବଂ ଦୁଷ୍କର୍ମ କରାଯାଇଥିଲେ ସୁଦ୍ଧା, ଅଦ୍ୟାବଧି ପେଣ୍ଠ ବେଳାଭୂମିକି ସରକାରଙ୍କ ତରଫରୁ କୌଣସି କଡ଼ାକଡ଼ି ପାଟ୍ରୋଲିଂ ବ୍ୟବସ୍ଥା କରାଯାଇ ନାହିଁ ଏବଂ ସେଠି ଅସାମାଜିକମାନଙ୍କର ଏବଂ ମଦ୍ୟପ ଯୁବମାନଙ୍କର ଆସର ଜମୁଛି।
ଏଇ ଯେଉଁ କିଛି ଦିନ ହେଲା ଗୋପାଳପୁର ସି ବିଚ୍ରେ ଯେଉଁ ଦୁର୍ଘଟଣାଟି ଘଟିଛି, ସେ କଥା ଶୁଣିଲେ ଆମ ରୋମ ଟାଙ୍କୁରି ଉଠୁଛି ଆଉ ବହୁତ ଲଜ୍ଜାଜନକର ଘଟଣା ଘଟିଛି ଯେ ସେଥିପ୍ରତି କି ଆମ ପାଖରେ ଥିବା ପେଣ୍ଠ ବେଳାଭୂମି ଥିବାରୁ ଦେଶ ବିଦେଶରୁ ଲୋକମାନେ ବୁଲିବାକୁ ଆସୁଛନ୍ତି, ସେମାନେ ସୁରକ୍ଷିତ ମନେ କରିପାରୁନାହାନ୍ତି, ଯେଥିପାଇଁ କି ଏଠି ମାନେ ଯୁବକମାନଙ୍କର
କ'ଣ ହେଉଛି? ସେମାନେ ସେଠି କ'ଣ କରୁଛନ୍ତି ସବୁ?
ମାନେ ସେ ଯେଉଁମାନେ ଯେଉଁ ମଦ ପିଇକି ଖରାପ ଖରାପ କମେଣ୍ଟ କରୁଛନ୍ତି, ମଦ ବୋତଲ ଭାଙ୍ଗୁଛନ୍ତି, ସେଥିପ୍ରତି ଦେଶ ବିଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ଭୟ ରହୁଛି।
ତେବେ ତୁରନ୍ତ ଏନେଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।